ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ଜଣାଇଥିଲେ। ଏହା ସହିତ ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଅନୁଭୂତି ଆଣିଦେଇଥିଲା। ଏହି ଅବସରରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା କଥା ମନେ ପକାଇ କଥା ହୋଇଥିବା କହିଛନ୍ତି ରଣେନ୍ଦ୍ର ସ୍ୱାଇଁ।
ବହୁତ ମାନେ ପୁରୁଣା କଥା କହିଲେ, କହିଲେ ଯେ ଆପଣ ତ ଏକା ମନ୍ତ୍ରିମଣ୍ଡଳରେ ଥିଲୁ ନା, ତେଣୁକରି କହିଲେ ସର୍ବପୁରାତନ ମେମ୍ବର ଆପଣ ଅଛନ୍ତି। ମୁଁ କହିଲି ଆପଣ senior most citizen of the country, we are proud of you. କହିଲେ ଆମେ ସମସ୍ତଙ୍କର ସମ୍ପର୍କଟା ଅତି ନିବିଡ଼ ଥିଲା, ଏତିକି କହିଲେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ମନେ ରଖିଛନ୍ତି। ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେତେବେଳେ କିଏ ମନେ ନ ରଖିବ, ଏବେ ବି ମନେ ରଖିଛି। ଆଉ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସାଙ୍ଗେ ବହୁତ ଭଲ।
ସେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି ଏବଂ ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଆପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ, କୋରାପୁଟ ଆସିବି ବୋଲି କହିଲେ।
ହୋଇଯାଆନ୍ତୁ ସାବଧାନ, ଗୋପନରେ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍। ଆସାମ ବିଧାନସଭାରେ ପାସ୍ ହେଲା ବିଲ୍। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ। ଏକାଧିକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ଏ ସଂକ୍ରାନ୍ତ ବିଲ୍ ଗୁରୁବାର ଆସାମ ବିଧାନସଭାରେ ପାସ୍ ହୋଇଛି। ଏଣିକି ଯଦି କୌଣସି ବ୍ୟକ୍ତି ପ୍ରଥମ ବିବାହକୁ ଲୁଚାଇ ଦ୍ୱିତୀୟ ବିବାହ କରେ, ତେବେ ଏହାକୁ ଏକ ଅପରାଧ ଭାବରେ ଗଣନା କରାଯିବ। ଆଉ ଏଥିପାଇଁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ସମ୍ପୃକ୍ତ ମହିଳାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସେହିପରି ଯଦି ବିବାହ ବିଚ୍ଛେଦ ପ୍ରକ୍ରିୟା ଆଇନଗତ ଭାବରେ ସମ୍ପୂର୍ଣ୍ଣ ନ ହୋଇ ଦ୍ୱିତୀୟ ବିବାହ କରନ୍ତି, ତେବେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏହି ବିଧେୟକରୁ ଅନୁସୂଚିତ ଜାତିବର୍ଗଙ୍କୁ ଅଲଗା ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ, ଏହାକୁ କେହି ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ। ଏହି ବିଧେୟକ ଅନୁସାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକ ଏକାଧିକ ବିବାହ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ।
एक ऐतिहासिक हिस्टोरिक विधेयक आज आसाम विधानसभा में आज पारित हुआ है। मैं भी इस हिस्टोरिक मोमेंट का मैं भी साक्षी बना आज। जो पॉलीगैमी जो बिल है 2025, ये बहुत बड़ा एक प्रभाव आने वाला समय में लाएगा। विशेष करके वुमेन एम्पावरमेंट, महिला सबलीकरण, महिला सशक्तिकरण और महिला को न्याय, नारी शक्ति को न्याय देने के लिए ये विधेयक बहुत ही एक प्रभावी विधेयक साबित होगा। और जो हमारा समाज में जो एक सामाजिक व्याधि के रूप में ये पॉलीगैमी, बहुविवाह जो प्रथा चल रहा है, उसको भी समाप्त करेगा।
ये जो बिल बनाया है, ये बिल सिर्फ आर्टिकल 25 और 26 को अटैक करने के लिए। हम लोग का रिजर्वेशन बोल दिया, हम लोग बोल दिया कि ना ये अच्छा नहीं होगा कि माइनॉरिटीज़ का जो राइट है, माइनॉरिटीज़ का जो कस्टमरी सिस्टम है, रिलीजियस सिस्टम है, इसका ऊपर हमला नहीं करना चाहिए। लेकिन इसके बाद गवर्नमेंट ने बार बार बोला कि हम लोग माइनॉरिटी का ऊपर कुछ नहीं करेंगे। बोला है कि ना माइनॉरिटी को अटैक करने के लिए नहीं, तो महिला को समान अधिकार देने के लिए, महिला का ऊपर जो पॉलीगैमी का जो प्रॉब्लम आता है, इसको हटाने के लिए ही ये बिल आया है। इसीलिए मैंने मेरा जो अमेंडमेंट था, इस अमेंडमेंट को मैंने हटा दिया।
You see, the polygamy bill is bringing to the assembly and